ମେମୋରିଜକୁ ଦେଖିକି ତାଙ୍କ ମନରେ ତୋ ପାଇଁ କିଛି ବି ଫିଲିଙ୍ଗସ୍ ନ ଆସେ, ମାନେ ତୋ ପ୍ରତି ତାଙ୍କ ମନରେ ଯେଉଁ ଭଲ ପାଇବା ଅଛି କି ଇମୋସନ୍, ଯଦି ସେ କିଛି ବି ଫିଲ୍ ନ କରନ୍ତି ନା, ତାହେଲେ ସମସ୍ତଙ୍କ ସାମ୍ନାରେ ମୁଁ ହିଁ ତୋର ସେଇଠି ଡିଭୋର୍ସ ଫାଇନାଲ୍ କରିଦେବି।
ଆରତୀଙ୍କ ସହିତ ମୋ ଡିଭୋର୍ସଟା ହେଇଗଲେ ସବୁଠାରୁ ଗୋଟେ ବଡ଼ ଟେନସନ୍ ଯିବ, ଆଉ ମୋତେ ବାଧ୍ୟ ହେଇକି ଏମିତିକା ସମ୍ପର୍କକୁ ସମ୍ଭାଳିବାକୁ ପଡ଼ିବନି, ଆଉ ସବୁଦିନ ପାଇଁ ମୁଁ ପୁରା ଫ୍ରି ହେଇଯିବି।
ଆରେ ଇଏ କ'ଣ? ବାହାଘର ପାଇଁ ବର ଯେମିତି ଖୁସି ହୁଅନ୍ତି, ଆୟୁଷ ସେମିତି ଖୁସି ହେଉଛି। ଆରେ ଡିଭୋର୍ସ ହେଉଛି ବୋଲି ତାକୁ କ'ଣ କିଛି ଫରକ ପଡ଼ୁନି? ଆମେ ତାଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଛୁ, ହେଲେ ଏଇଠି ତ ଓଲଟା ହେଉଛି। ଏବେ କ'ଣ ହବ ଯେ? ଆୟୁଷ ଆଉ ଆରତୀର ସମ୍ପର୍କ କ'ଣ ସବୁଦିନ ପାଇଁ?
ନା ମା, କିଛି ବି ହେବନି। ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆୟୁଷ ଆରତୀଙ୍କ ସମ୍ପର୍କକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି।
ଆୟୁଷ ଟିକେ ଲେଟ୍ରେ ଘରକୁ ଆସିଲା, ଏମିତି ଆଉ ହେଇନି ତ? ଆୟୁଷ ଆଉ ଆରତୀ ଦୁଇ ଜଣ ପାର୍ଟିକୁ ନେଇକି ଡିସ୍କସ୍ କରିଥିବେ, ତାପରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିବ, ସେଥିପାଇଁ ଆୟୁଷ ଏମିତି ରିଆକ୍ଟ କରୁଛି, ରାଗରେ ଆସି ଡିଭୋର୍ସ ପାର୍ଟି କରିବାକୁ କହୁଛି।
ମୋତେ ଆରତୀ ସହିତ କଥା ହେବାକୁ ପଡ଼ିବ। ଆରତୀ।
ଭୂମି ଅପା, ତମେ ଏଠି?
ହଁ ଆରତୀ, ମୋର ତୋ ସାଙ୍ଗରେ ଗୋଟେ କଥା ହେବାର ଅଛି। କାଲି ପାର୍ଟି ରିଲେଟେଡ୍ ତୁ ଆୟୁଷଙ୍କ ସହିତ କିଛି କଥା ହେଇଥିଲୁ କି?
ଭୂମି ଅପା, ମୋର ସେ ପାର୍ଟିରେ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ସେ ପାର୍ଟିକୁ ଜମା ବି ଯିବିନି। ପ୍ଲିଜ୍ ତମେ ସେ ବିଷୟରେ ମୋ ସହିତ କିଛି ବି ଡିସ୍କସ୍ କରନି।
ରିଲାକ୍ସ ଆରତୀ, ରିଲାକ୍ସ। ତୁ ଏତେ ଟେନସନ୍ ନେନି। ତୁ ଏଠି ବସିଲୁ, ବସ ବ। ଏବେ ମୁଁ ତୋତେ ଯାହା କହୁଛି ତୁ ମନ ଦେଇକି ଶୁଣ। କାଲି ପ୍ଲିଜ୍ ତୁ ପାର୍ଟିକୁ ଆସିବୁ, ଜମାରୁ ବି ମନା କରନି। ଏଇ ପାର୍ଟିଟା ହୁଏତ ଅଲଗା ଲୋକଙ୍କ ପାଇଁ ଥଟ୍ଟା ମଜା ହେଇଥାଇପାରେ, କିନ୍ତୁ ଏଇଟା ମୋ ପାଇଁ ଗୋଟେ ସୁଯୋଗ। ହଁ ଆରତୀ, କାଲି ଆୟୁଷ ଆଉ ତୁ ଗୋଟେ ଜାଗାରେ ଥିବ, ଆଉ ସେଇଠି ମୋତେ ତମ ଦୁଇ ଜଣଙ୍କୁ ଏକାଠି କରିବାର ଗୋଟେ ସୁଯୋଗ ମିଳିବ, ଆଉ ଯେଉଁଟାକୁ କି ମୁଁ ହାତଛଡ଼ା କରିବାକୁ ଜମାରୁ ବି ଚାହୁଁନି।
ପ୍ଲିଜ୍ ଭୂମି ଅପା, ତମେ ଆଉ ଜମା ବି ଚେଷ୍ଟା କରନି। ଏଥିରେ କେବଳ ତମର ହିଁ ଟାଇମ୍ ୱେଷ୍ଟ ହେଉଛି। ଆୟୁଷଙ୍କର ଆଉ ମୋ ସମ୍ପର୍କ କେବେ ବି ଯୋଡ଼ି ହେଇପାରିବନି। ତମେ ପ୍ଲିଜ୍ ଆଉ ଏକ୍ସପେକ୍ଟେସନ୍ ରଖନି।
ଠିକ୍ ଅଛି, ଯଦି ତୋତେ ଲାଗୁଛି ଯେ ତମ ଦୁଇ ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ, ସବୁ କିଛି ସରିଯାଇଛି, ତାହେଲେ ତୁ କାଲି ପାର୍ଟିକୁ ଆସ ଆଉ ସମସ୍ତଙ୍କ ସାମ୍ନାରେ ତୁ ଏ କଥାଟା କହିଦେ। ତାପରେ ଏ ମ୍ୟାଟରଟା ସେଇଠି ସଲ୍ଭ ହେଇଯିବ, ଆଉ ମୁଁ ବି ଡେଲି ଡେଲି ତୋ ପାଇଁ ଟେନସନ୍ ନେବିନି। ଆରତୀ, ମୁଁ ଏ ଗିଫ୍ଟଟା ଏଇଠି ରଖିଦେଇକି ଯାଉଛି। ୟା ଭିତରେ ତୋର ଆଉ ଆୟୁଷଙ୍କର କିଛି ପୁରୁଣା ସ୍ମୃତି ଅଛି।
ମାନେ?
ଆମର ଯେତେବେଳେ ଫ୍ୟାମିଲି ଫଙ୍କସନ୍ ହୁଏ, ଆକାଶ ଆଉ ମୁଁ କିଛି ଫଟୋ କ୍ଲିକ୍ କରିକି ସବୁ କଲେକ୍ଟ କରିଥିଲୁ। ମୁଁ ଚାହୁଁଛି ଯେ କାଲି ତୁ ଏଇ ଗିଫ୍ଟ ଆୟୁଷକୁ ଦେବୁ ଆଉ ସମସ୍ତଙ୍କ ସାମ୍ନାରେ ତୁ ତାଙ୍କୁ ଖୋଲିବା ପାଇଁ କହିବୁ। ଯଦି ଏ ମେମୋରିଜକୁ ଦେଖିକି ତାଙ୍କ ମନରେ ତୋ ପାଇଁ କିଛି ବି ଫିଲିଙ୍ଗସ୍ ନ ଆସେ, ମାନେ ତୋ ପ୍ରତି ତାଙ୍କ ମନରେ ଯେଉଁ ଭଲ ପାଇବା ଅଛି କି ଇମୋସନ୍, ଯଦି ସେ କିଛି ବି ଫିଲ୍ ନ କରନ୍ତି ନା, ତାହେଲେ ସମସ୍ତଙ୍କ ସାମ୍ନାରେ ମୁଁ ହିଁ ତୋର ସେଇଠି ଡିଭୋର୍ସ ଫାଇନାଲ୍ କରିଦେବି। ଆଉ କୋର୍ଟର ଡିସିସନକୁ ବି ୱେଟ୍ କରିବା କିଛି ବି ଦରକାର ପଡ଼ିବନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।